11:30ରେ ଏୟାରପୋର୍ଟରେ ପହଞ୍ଚିବେ। 11:30ରେ ପହଞ୍ଚିଲା ପରେ ଏଠିକି ନିଆଯିବ, ଘରକୁ ଆସିବ, ଜଗନ୍ନାଥ ବିହାର ଆସିବ। ଏଠି 3-4 ଘଣ୍ଟା ରହିବ, ପାର୍ଥିବ ଶରୀର ଏଠି ରହିବ। ତାପରେ 5ଟା 6ଟା ବେଳକୁ ଗାର୍ଡ଼ ଅଫ୍ ଅନର୍ ଦିଆ ହେଇକରି ସତ୍ୟନଗରରେ ହେବ ବୋଲି ଯାହା ମୁଁ ଭିତରୁ ଯାହା ଖବର ପାଇଲି, ଏହା ହିଁ ରହିଛି ଇଏ।
ବର୍ତ୍ତମାନ ପରିବାରରେ କିଏ କିଏ ଅଛନ୍ତି?
ବର୍ତ୍ତମାନ ତାଙ୍କର ଏଠି ତ କେହି ନାହାନ୍ତି। ରବିବାବୁ ଯିଏ ଆମର ଅଛନ୍ତି, ତାଙ୍କର ଯିଏ ରିଲେସନ୍ ଲାଗିବେ, ସେ ରବିବାବୁ ଅଛନ୍ତି। ମୁଁ ଯାହା ତାଙ୍କଠାରୁ ଯାହା ଖବର ପାଇଲି।
ଟିକି ଅପାଙ୍କ ସହିତ କଥା ହେଲେ?
ନାଇଁ, ମୁଁ ତାଙ୍କ ସହିତ କଥା ହେଇନି, ରବିବାବୁ କଥା ହେଇଛନ୍ତି। ଆଉ ତାଙ୍କର ସିଡ୍ୟୁଲ୍ ଏଇଆ ରହିଛି ଯେ ସିଏ ଏୟାରପୋର୍ଟରେ ଆଜି 11:30ରେ ପହଞ୍ଚିବେ ଆଉ ସେଠୁ ସ୍ୱତନ୍ତ୍ର ଗୋଟେ ପ୍ରସେସନ୍ କରିକି ଏଠିକି ନିଆ ଆସି 11:30ରେ ଏୟାରପୋର୍ଟରେ ପହଞ୍ଚିବେ। 11:30ରେ ପହଞ୍ଚିଲା ପରେ ଏଠିକି ନିଆଯିବ, ଘରକୁ ଆସିବ, ଜଗନ୍ନାଥ ବିହାର ଆସିବ। ଏଠି 3-4 ଘଣ୍ଟା ରହିବ, ପାର୍ଥିବ ଶରୀର ଏଠି ରହିବ। ତାପରେ 5ଟା 6ଟା ବେଳକୁ ଗାର୍ଡ଼ ଅଫ୍ ଅନର୍ ଦିଆ ହେଇକରି ସତ୍ୟନଗରରେ ହେବ ବୋଲି ଯାହା ମୁଁ ଭିତରୁ ଯାହା ଖବର ପାଇଲି, ଏହା ହିଁ ରହିଛି ଇଏ।
ବର୍ତ୍ତମାନ ପରିବାରରେ କିଏ କିଏ ଅଛନ୍ତି?
ବର୍ତ୍ତମାନ ତାଙ୍କର ଏଠି ତ କେହି ନାହାନ୍ତି। ରବିବାବୁ ଯିଏ ଆମର ଅଛନ୍ତି, ତାଙ୍କର ଯିଏ ରିଲେସନ୍ ଲାଗିବେ, ସେ ରବିବାବୁ ଅଛନ୍ତି। ମୁଁ ଯାହା ତାଙ୍କଠାରୁ ଯାହା ଖବର ପାଇଲି।
ଟିକି ଅପାଙ୍କ ସହିତ କଥା ହେଲେ?
ନାଇଁ, ମୁଁ ତାଙ୍କ ସହିତ କଥା ହେଇନି, ରବିବାବୁ କଥା ହେଇଛନ୍ତି। ଆଉ ତାଙ୍କର ସିଡ୍ୟୁଲ୍ ଏଇଆ ରହିଛି ଯେ ସିଏ ଏୟାରପୋର୍ଟରେ ଆଜି 11:30ରେ ପହଞ୍ଚିବେ ଆଉ ସେଠୁ ସ୍ୱତନ୍ତ୍ର ଗୋଟେ ପ୍ରସେସନ୍ କରିକି ଏଠିକି ନିଆ ଆସି।